ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। କରମଣ୍ଡଳକୁ ଥିଲା ଗ୍ରୀନ ସିଗନାଲ, ଆଉ ରେଳ ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦିଆଯାଇଛି। ସେହି ଟ୍ରାକ୍ରେ ଯିବା ପାଇଁ କରମଣ୍ଡଳକୁ ଥିଲା ଗ୍ରୀନ ସିଗନାଲ। ଗ୍ରୀନ ସିଗନାଲ ଦେଖି ଲୁପ୍ ଲାଇନ୍କୁ ଯାଇଥିଲା ଟ୍ରେନ୍, ଆଉ ଦୁର୍ଘଟଣାକୁ ନେଇ ରେଳ ବୋର୍ଡର ଏହି ବଡ଼ ସୂଚନା ଦିଆଯାଇଛି। ଅର୍ଥାତ୍ ସିଗ୍ନାଲରେ ତ୍ରୁଟି ଥିବା ନେଇ ଆସୁଛି ତଥ୍ୟ। ପୁଣି ଥରେ କହି ରଖୁଛୁ, ଟ୍ରେନ୍ ଦୁର୍ଘଟଣାର କାରଣ କ'ଣ, କାହିଁକି ଏଭଳି ଏକ ଅଘଟଣ ଘଟିଲା, ତାକୁ ନେଇ ଦେଶ ତମାମ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟର ଅପଡେଟ୍ ବା ବଡ଼ ଖବର ଆସି ପହଞ୍ଚୁଛି। ରେଳ ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦିଆଯାଇଛି ରେଳ ବିଭାଗ ପକ୍ଷରୁ। କରମଣ୍ଡଳକୁ ଥିଲା ଗ୍ରୀନ ସିଗନାଲ, ଅର୍ଥାତ୍ କରମଣ୍ଡଳ ଯିଏ ପାଇଲଟ ଥିଲେ ବା ଯିଏ ଟ୍ରେନ୍ ଚଳାଉଥିଲେ ତାଙ୍କୁ ଗ୍ରୀନ ସିଗନାଲ ଦିଆଯାଇଥିଲା ଏବଂ ଗ୍ରୀନ ସିଗନାଲ ପାଇବା ପରେ ହିଁ ଯାହା କୁହାଯାଉଛି 128 କିଲୋମିଟର ବେଗରେ କରମଣ୍ଡଳ ଗତି କରୁଥିଲା ଏବଂ ଠିକ୍ ସେହି ସମୟରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ଗ୍ରୀନ ସିଗନାଲ ଦେଖି ଲୁପ୍ ଲାଇନ୍କୁ ଯାଇଥିଲା ଟ୍ରେନ୍। ଦୁର୍ଘଟଣାକୁ ନେଇ ରେଳ ବୋର୍ଡ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଅର୍ଥାତ୍ ସିଗ୍ନାଲରେ ତ୍ରୁଟି ଥିବା ନେଇ ବର୍ତ୍ତମାନ ଆସୁଛି ଅପଡେଟ୍ ଏବଂ ଏହି ଖବର ସାମ୍ନାକୁ ଆସୁଛି କି ବାସ୍ତବରେ ଟ୍ରେନ୍ ଦୁର୍ଘଟଣାର କାରଣ ହେଉଛି ସିଗ୍ନାଲରେ ତ୍ରୁଟି। ଏହାକୁ କେତେ ଗୁରୁତର ସହିତ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆହୁରି ଅଗ୍ରଗତି ହେବ ତାପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କ ନଜର। ଏବଂ ଆମେ ଦେଖୁଛେ 2 ଦିନ ହେଲାଣି ସାରା ଦେଶରେ ଏହି ଟ୍ରେନ୍ ଦୁର୍ଘଟଣାକୁ ନେଇ ଚର୍ଚ୍ଚା, କାରଣ ବିଗତ 2 ଦଶନ୍ଧି ଭିତରେ ଏତେ ବଡ଼ ରେଳ ଦୁର୍ଘଟଣା ଦେଖିନଥିଲା ଭାରତବର୍ଷ। ଯେଉଁଭଳି ଭାବରେ ଅନେକ ନିରୀହ ଲୋକଙ୍କର ଜୀବନ ଗଲା, ଏବେ ବି ଜୀବନ ମୃତ୍ୟୁ ସହିତ ଅନେକ ଲୋକ ସଂଗ୍ରାମ କରୁଛନ୍ତି। ଏହାରି ଭିତରେ କାରଣ ଖୋଜିବା ଆରମ୍ଭ ହୋଇସାରିଛି ଏବଂ ରେଳମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ସବୁକିଛି ଜଣାଅଛି, କେଉଁଠି ଭୁଲ ଥିଲା ଏବଂ ପରବର୍ତ୍ତୀ ବା ସମୟରେ ତଦନ୍ତ ପରେ ସବୁକିଛି କୁହାଯିବ। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି, ଆମ ସିନିୟର କରସ୍ପଣ୍ଡେଣ୍ଟ। ଅଜେଶ, ଇଏ ଯେଉଁ ବଡ଼ ଅପଡେଟ୍ ଆସୁଛି ଏ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଅତି ଗୁରୁତର କଥା କୁହାଯାଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯୋଉ ବାହାନଗା ଟ୍ରେନ ଦୁର୍ଘଟଣା ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ୟାର ଭିତରେ ଇନକ୍ୱାରି, ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ମଧ୍ୟ ଆସିଛି। ସକାଳେ ମଧ୍ୟ ଦେଖିବେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତଥ୍ୟ ଦେଇଥିଲେ ଯେ ତ୍ରୁଟି କୋଉଠି ଅଛି ଜଣା ପଡିଛି। ତେଣୁ ଏର ଭିତରେ ଯୋଉ ଅପଡେଟ୍ ଆସୁଛି ଦେଖନ୍ତୁ, ଯୋଉ ଉଭୟ ଟ୍ରେନ ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସ ହିଁ ଧକ୍କା ହୋଇଥିଲା, ଯୋଉ ମାଲବାହୀ ଟ୍ରେନ ସହିତ ଧକ୍କା ଖାଇଥିଲା, ସେ ଗୋଟିଏ ଟ୍ରେନ ହିଁ ଧକ୍କା ହେଇଥିଲା କୁହାଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଧକ୍କା ଖାଉଛି, ଅନ୍ୟପଟେ ଯଶବନ୍ତପୁର ଏକ୍ସପ୍ରେସ ଯୋଉ ଆସିଥିଲା, ସେ ଉଭୟ ଟ୍ରେନ ପାଇଁ ମଧ୍ୟ ଗ୍ରୀନ ସିଗନାଲ ମଧ୍ୟ ରହିଥିଲା। ତେଣୁ ଦୁର୍ଘଟଣା ଆରମ୍ଭ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସରୁ। ଯଦି କୁହାଯିବ, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସକୁ ଯେତେବେଳେ ଗ୍ରୀନ ସିଗନାଲ ମିଳିଥିଲା, ସେ ଯୋଉ ଟ୍ରାକ୍ ଦେଇ ଯାଉଥିଲା, ଯୋଉ ଇଣ୍ଟରନାଲ ଲକିଂ ସିଷ୍ଟମ ଯୋଉଟା କୁହାଯାଉଛି ଇଲେକ୍ଟ୍ରୋନିକ ଲକିଂ ସିଷ୍ଟମ, ତା ମଧ୍ୟ ଦେଖିବେ ଅଟୋମେଟିକ ତା ମଧ୍ୟ ଯୋଉ ଲୁପ୍ ଲାଇନରେ ଠିଆ ହୋଇଥିବା ମାଲବାହୀ ଟ୍ରେନକୁ ମଧ୍ୟ ଧକ୍କା ଦେଇଥିଲା। ଅର୍ଥାତ୍ ସେ ଯେତେବେଳେ ଗ୍ରୀନ ସିଗନାଲ ପାଇବା ପରେ ହିଁ ସେ ମଧ୍ୟ ଟ୍ରାକକୁ ଯାଇଥିଲା ଏବଂ ସେ ଯୋଉ ଟ୍ରାକକୁ ଯାଇ ମଧ୍ୟ ଦେଖିବେ ଯୋଉ ଲୁପ୍ ଲାଇନରେ ଛିଡା ହେଇଥିବା ଯୋଉ ମାଲବାହୀ ଟ୍ରେନକୁ ମଧ୍ୟ ଧକ୍କା ଦେଇଥିଲା ଏବଂ ତାର କିଛି ବଗି ଦେଖିବେ ଅନ୍ୟତ୍ର ଅପୋଜିଟ ଟ୍ରାକକୁ ମଧ୍ୟ ଛିଟକି ପଡିଥିଲା। ସେଇ ସମୟରେ ଦେଖିବେ ଯଶବନ୍ତପୁର ଏକ୍ସପ୍ରେସ ଯୋଉଟା ଆସୁଥିଲା, ସେ ମଧ୍ୟ ଯୋଉ ଅପର ସାଇଡରେ ଯୋଉ ଟ୍ରାକ୍ ଆସୁଥିଲା ତାକୁ ମଧ୍ୟ ଗ୍ରୀନ ସିଗନାଲ ରହିଥିଲା। ଅର୍ଥାତ୍ ସେ କିଛି ବଗି ମଧ୍ୟ କ୍ରସ୍ କରିସାରିଥିଲା, କିନ୍ତୁ ଯୋଉ ଅପୋଜିଟ ସାଇଡକୁ କରମଣ୍ଡଳ ଏକ୍ସପ୍ରେସର କିଛି ବଗି ଯେହେତୁ ଛିଟକି ପଡିଥିଲା, ତାର ଶେଷ ଦୁଇଟି ବଗି ମଧ୍ୟ ଏଥିରେ ମଧ୍ୟ ଧକ୍କା ଖାଇଥିଲା। ବର୍ତ୍ତମାନ ଏହା ହଉଛି ସୂଚନା। କିନ୍ତୁ ଏଠି ଏବେ ଯୋଉ ସୂଚନା ଆସୁଛି ଦେଖନ୍ତୁ, ଯେ କି ଉଭୟ ଟ୍ରେନକୁ ଗ୍ରୀନ ସିଗନାଲ ମିଳିଥିଲା, ଅର୍ଥାତ୍ ଏଠି ଗୋଟେ ସିଗନାଲ ଜନିତ ଯୋଉ ତ୍ରୁଟି ରହୁଛି, ଯେ ସିଗନାଲ ମିଳିଥିଲା ତାହେଲେ କାହିଁକି ଦୁର୍ଘଟଣା ଘଟିଲା, ତା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। ଯେହେତୁ ଗ୍ରୀନ ସିଗନାଲ ମିଳିସାରିଛି ତାପରେ ବି ଆକ୍ସିଡେଣ୍ଟ ହେଇଛି, ଅର୍ଥାତ୍ ଷ୍ଟେସନରେ ହିଁ ସେଇ ନିଶ୍ଚିତ ଭାବେ କୁହାଯାଇ ପାରିବ, ଏଠି ଯାହା ଆଶଙ୍କା କରାଯାଉଛି ୟା ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି, ବର୍ତ୍ତମାନ ତାକୁ ନେଇ ହିଁ ଗୋଟେ ପ୍ରକାର ମାନେ ସନ୍ଦେହ ମଧ୍ୟ ଉପୁଜୁଛି। ତେଣୁ ଯେତେବେଳେ ଯୋଉ ଆକ୍ସିଡେଣ୍ଟ ହୋଇଥିଲା, ଯୋଉ ମାଲବାହୀ ଟ୍ରେନ ସହିତ ମଧ୍ୟ ଧକ୍କା ଖାଇଲା, ସେଥିରେ ଯୋଉ ଲୁହା ବୋଝେଇ ଗାଡିଟେ ମଧ୍ୟ ରହିଥିଲା, ତେଣୁ ଦେଖିବେ ସେ ଗାଡିରେ ମଧ୍ୟ କୌଣସି ହଲଚଲ ମଧ୍ୟ ହୋଇନଥିଲା। ଆଜି ଯୋଉ ରେଲୱେ ବୋର୍ଡ ପକ୍ଷରୁ ଯୋଉ ପ୍ରେସମିଟ୍ କରାଯାଉଥିଲା, ଯାହା ମଧ୍ୟ କୁହାଯାଉଥିଲା, ସେଥିରେ କୌଣସି ସେ ଗାଡି ମଧ୍ୟ ହଲଚଲ ହୋଇନଥିଲା। ମାଲବାହୀ ଟ୍ରେନ ଯୋଉ ସ୍ଥିରତା ମଧ୍ୟ ରହିଥିଲା, କିନ୍ତୁ ବିଶେଷ କରି ଧକ୍କା ଖାଇଥିଲା ତା ମଧ୍ୟ ଯୋଉ କରମଣ୍ଡଳ ଏକ୍ସପ୍ରେସ ଅଧିକ ବିଶେଷ କରି କ୍ଷୟକ୍ଷତି ମଧ୍ୟ ଅଧିକ ହୋଇଥିଲା। କିନ୍ତୁ ଏଇ ଯୋଉ ଧକ୍କା ଖାଇବା ପରେ ହିଁ ତାର କିଛି ଯୋଉ ବଗି ଗୁଡ଼ିକ ଯେତେବେଳେ ଅପୋଜିଟ ଟ୍ରାକକୁ ଛିଟକିଥିଲା, ତାହା ହିଁ ଯଶବନ୍ତପୁର ଏକ୍ସପ୍ରେସ ପାଇଁ ମଧ୍ୟ ଗୋଟେ କ୍ଷତି ସାବ୍ୟସ୍ତ ହୋଇଥିଲା। ଅର୍ଥାତ୍ ତାର ଯୋଉ ଦୁଇଟି ଟ୍ରାକ୍ ମଧ୍ୟ ଏଇ ଯୋଉ ବଗି କରମଣ୍ଡଳ ଏକ୍ସପ୍ରେସ ବଗି ସହିତ ମଧ୍ୟ ଧକ୍କା ଖାଇବାରୁ ସେ ମଧ୍ୟ ଲାଷ୍ଟ ଦୁଇଟି ବଗି ମଧ୍ୟ ଯୋଉ ଯାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯୋଉଟା କି ଜେନେରାଲ ବଗି ମଧ୍ୟ କୁହାଯାଉଛି। ତେଣୁ ଏଇ ଯୋଉ ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଯୋଉ ଗ୍ରୀନ ସିଗନାଲ ମିଳିଥିଲା ଏବଂ ଯୋଉ ଲୁପ୍ ଲାଇନରେ ଠିଆ ହୋଇଥିଲା ଯୋଉ ମାଲବାହୀ ଟ୍ରେନଟି, ସେଇ ସମୟରେ ସେଇ ମୁହୂର୍ତ୍ତ ହିଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଇ ଯୋଉ ଘଟଣା କିଛି ସମୟ ପାଇଁ ହୁଏତ ସିଗନାଲ ଜନିତ ଏଟା ତ୍ରୁଟି ରହିଥିଲା ନା କେଉଁ କାରଣ ପାଇଁ ସେଠି ବର୍ତ୍ତମାନ ସେଇ ଯୋଉ ଲୁପ୍ ଲାଇନକୁ କରମଣ୍ଡଳ ଏକ୍ସପ୍ରେସ ସିଧା ଯିବାର ଥିଲା, କାହିଁକି ଲୁପ୍ ଲାଇନକୁ ଗଲା, ତାହା ବର୍ତ୍ତମାନ ଏଠି ଗୋଟେ।
ବଡ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଯେହେତୁ ଦେଖିବେ ପ୍ରିଲିମିନାରୀ ତଦନ୍ତ ଆସି ସାରିଛି, ୟାର ଭିତରେ ମଧ୍ୟ କୁହାଯାଉଛି ଯେ ଦୁଇଟି, ବିଶେଷ କରି କରମଣ୍ଡଳ ଏକ୍ସପ୍ରେସ ହିଁ ଧକ୍କା ଖାଇଛି। ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି ଇଏ ଏଇ ଯୋଉ ଲାଇନଚ୍ୟୁତ ବଗି, କରମଣ୍ଡଳ ଏକ୍ସପ୍ରେସ ଯୋଉ ଲାଇନଚ୍ୟୁତ ବଗି ସହିତ ମଧ୍ୟ ଯୋଉ ସଂସ୍ପର୍ଶରେ ଆସିବାରୁ ତାହା ମଧ୍ୟ ଯାହା କିଛି କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ଏକ୍ସପ୍ରେସ, ବିଶେଷ କରି କରମଣ୍ଡଳ ଏକ୍ସପ୍ରେସ ହିଁ ମାଲବାହୀ ଟ୍ରେନ ସହିତ ହିଁ ଆକ୍ସିଡେଣ୍ଟ ହୋଇଛି, ଯାହାକି ମଧ୍ୟ ଏଇ ଯୋଉ ଏଥିରେ ମଧ୍ୟ ଯାହାକି ମଧ୍ୟ କୁହାଯାଉଛି। ତେଣୁ ବିଶେଷ କରି ଦେଖିବେ ଏଇ ଯୋଉ ଘଟଣାଟା ବର୍ତ୍ତମାନ ସୁଦ୍ଧା ବି ଯେହେତୁ ପ୍ରିଲିମିନାରୀ ରିପୋର୍ଟ ଆସି ସାରିଛି, ଆଜି ମଧ୍ୟ ରେଳବାଇ ମନ୍ତ୍ରୀ ମଧ୍ୟ ଯେତେବେଳେ ଆଜି ଘଟଣାସ୍ଥଳ ପୁନର୍ବାର ମଧ୍ୟ ପରିଦର୍ଶନ କରିଥିଲେ, ବର୍ତ୍ତମାନ ଦେଖିବେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି, ତା ମଧ୍ୟ ସ୍ୱାଭାବିକ ହେଇଯିବ, ଆଉ କିଛି ଘଣ୍ଟା ମଧ୍ୟରେ ମଧ୍ୟ ତା ସ୍ୱାଭାବିକ ମଧ୍ୟ ହୋଇଯିବ। କିନ୍ତୁ ବର୍ତ୍ତମାନ ଗୋଟେ କାରଣ ଖୋଜା ଚାଲିଛି ଘଟଣାରେ ଯେ ଏଇ ଯୋଉ ଘଟଣା ଏତେ ବଡ ଗୋଟେ ଦୁର୍ଘଟଣା କାହିଁକି ଘଟିଲା, ଏହା ବର୍ତ୍ତମାନ କାରଣ ଖୋଜା ଚାଲିଛି। କାରଣ ସେଇ ସମୟ ଦେଖିବେ କରମଣ୍ଡଳ ଏକ୍ସପ୍ରେସ ଯେହେତୁ ବେଗ ପାଖାପାଖି 128 କିଲୋମିଟର ଥିଲା, ସେପଟୁ ଦେଖିବେ ଯଶବନ୍ତପୁର ଏକ୍ସପ୍ରେସ ଯୋଉଟା ଆସୁଥିଲା ତାର କିଲୋ ବେଗ ମଧ୍ୟ 126 କିଲୋମିଟର ହେଇଥିଲା। ଉଭୟଙ୍କୁ ମଧ୍ୟ ଗ୍ରୀନ ସିଗନାଲ ମିଳିଥିଲା, ଅର୍ଥାତ୍ ଉଭୟ ଦୁଇଟି ଟ୍ରାକରେ କରମଣ୍ଡଳ ଏକ୍ସପ୍ରେସ ଯାଉଥିଲା ଏବଂ ଯଶବନ୍ତପୁର ଏକ୍ସପ୍ରେସ ମଧ୍ୟ ଆସୁଥିଲା, ଉଭୟକୁ ଯେହେତୁ ଗ୍ରୀନ ସିଗନାଲ ମିଳି ସାରିଥିଲା, କିନ୍ତୁ ଯୋଉ ଲୁପ୍ ଲାଇନକୁ ଯୋଉ କରମଣ୍ଡଳ ଏକ୍ସପ୍ରେସ କାହିଁକି ଗଲା, ତାପରେ ଆକ୍ସିଡେଣ୍ଟ ହେଲା, ତା ବର୍ତ୍ତମାନ ସେଇଟା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଯେ ଯଦି ଗ୍ରୀନ ସିଗନାଲ ମିଳି ସାରିଥିଲା ତାହେଲେ ସେ ସିଧା ଯିବା ବଦଳରେ କାହିଁକି ଲୁପ୍ ଲାଇନକୁ ଯାଇଥିଲା। ତା ବର୍ତ୍ତମାନ ଏଇଟା ହିଁ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଘଟଣା ଯେ ସେଠି ସିଗ୍ନାଲ ଫେଲ ହୋଇଥିଲା, ଗ୍ରୀନ ସିଗନାଲ ଯେତେବେଳେ ଆସୁଛି ତାହେଲେ କାହିଁକି ଗଲା, କିଛି ସିଗ୍ନାଲ ଜନିତ ତ୍ରୁଟି ସେଠି ଦେଖିବାକୁ ମିଳିଥିଲା ନା ଆଉ କିଛି ସମସ୍ୟା ରହିଥିଲା, ତା ବର୍ତ୍ତମାନ ଏଠି ଗୋଟେ ବଡ ପ୍ରଶ୍ନ ମଧ୍ୟ ହଉଛି ଯେ ଏଟା ମନୁଷ୍ୟକୃତ ତ୍ରୁଟି ରହିଛି ନା କିଛି ଟେକ୍ନିକାଲ ଇସ୍ୟୁ ସେଇ ସମୟରେ ଉପୁଜିଥିଲା ନା ଆଉ କିଛି ସମସ୍ୟା ରହିଥିଲା, ତା ବର୍ତ୍ତମାନ ଏଇଟା ଗୋଟେ ବଡ ପ୍ରଶ୍ନ। ଯେହେତୁ ବର୍ତ୍ତମାନ ଗୋଟେ କାରଣ ଖୋଜା ଚାଲିଛି, ତାର ଭିତରେ ଏଇ ଯୋଉ ତଥ୍ୟ ଆସୁଛି ଯେହେତୁ ଉଭୟ ଟ୍ରେନକୁ ଗ୍ରୀନ ସିଗନାଲ ରହିଥିଲା, ସେଇ ସମୟ ଭିତରେ ପ୍ରାୟ 2ରୁ 3 ମିନିଟ ଭିତରେ ସବୁକିଛି ଦେଖିବେ ଛାରଖାର ହୋଇଥିଲା, ଏତେ ବଡ ଗୋଟେ ବଡ ଦୁର୍ଘଟଣାର ଶିକାର ହେବାକୁ ମଧ୍ୟ ପଡିଲା। ବିଭୁ।
ବିଲକୁଲ ଅଜେଶ, ଏବଂ ବର୍ତ୍ତମାନ କରମଣ୍ଡଳ ଦୁର୍ଘଟଣାର କାରଣ ସାମ୍ନାକୁ ଆସୁଛି। ଦର୍ଶକମାନଙ୍କୁ ଆମେ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ କି ଆପଣମାନେ ସମସ୍ତେ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଟ୍ରାକ୍, ଚାରିଟି ଟ୍ରାକ୍ ଥିଲା, ଗୋଟିଏ ଟ୍ରାକ୍ରେ ମାଲଗାଡ଼ି ରହିଥିଲା ଏବଂ ମାଲଗାଡ଼ିରେ ବୋଝେଇ ହୋଇଥିଲା ଲୁହା ପଥର, ଅର୍ଥାତ୍ ପୁରା ଭରପୁର ବୋଝେଇ ହୋଇକି ମାଲଗାଡ଼ି ରହିଥିଲା। ସେଥିପାଇଁ କରମଣ୍ଡଳ ଅଧିକ କ୍ଷତି ହେଲା, ଯାହା ବର୍ତ୍ତମାନ ଟେକ୍ନିକାଲ ଆନାଲିସିସ୍ କରାଯାଉଛି ଏବଂ ରେଳବାଇ ପକ୍ଷରୁ କୁହାଯାଉଛି ଯେତେବେଳେ ମାଲଗାଡ଼ିରେ ପୁରା ଶକ୍ତିର ସହିତ ମାଲଗାଡ଼ି ଛିଡ଼ା ହୋଇଥିଲା ଏବଂ ମାଲଗାଡ଼ିରେ ଯାଇ କରମଣ୍ଡଳ ବାଡ଼େଇ ହେଲା, ଅର୍ଥାତ୍ ମାଲଗାଡ଼ି ହଲଚଲ ହେବାର କୌଣସି ପ୍ରଶ୍ନ ନାହିଁ। ଯଦି ମାଲଗାଡ଼ି ନଥାନ୍ତା ହୁଏତ କରମଣ୍ଡଳ ବା ଡେଇଁ ଆଗକୁ ମଧ୍ୟ ପଳେଇ ଯାଇଥାନ୍ତା, କିନ୍ତୁ ଯେତେବେଳେ ମାଲଗାଡ଼ିରେ କରମଣ୍ଡଳର ଟ୍ରେନ୍ର ଇଞ୍ଜିନ୍ ଯେତେବେଳେ ମାଡ଼ ହୋଇଛି, ଶକ୍ତ ଧକ୍କା ଲାଗିଛି, ଗୋଟିଏ ପ୍ରକାର ପାହାଡ଼ରେ ପିଟି ହେଲା ଭଳି ବା ଧକ୍କା ହୋଇଛି ଏବଂ ତାପରେ ଯେଉଁ ଏନର୍ଜି ବା ଯେଉଁ ଶକ୍ତି ତାହା ପଛକୁ ରିଟର୍ଣ୍ଣ କରିଛି, ଯାହାଫଳରେ ଆମେ ଦେଖୁଛେ କି ବିଭିନ୍ନ ଟ୍ରାକ୍କୁ ଚାଲି ଆସିଥିଲା କରମଣ୍ଡଳ ଏକ୍ସପ୍ରେସର ବଗି ଏବଂ ବିଭିନ୍ନ ଡବା। ଯଦି ଲୁହାପଥର ନଥାନ୍ତା, ଯାହା ରେଳବାଇ ପକ୍ଷରୁ କୁହାଯାଉଛି, ଯଦି ଟ୍ରେନ୍ରେ ବା ମାଲଗାଡ଼ିରେ ଲୁହା ବୋଝେଇ ହୋଇ ନଥାନ୍ତା ଏବଂ ଟ୍ରେନ୍ ଖାଲି ଥାନ୍ତା, ସମ୍ଭବତଃ ଟ୍ରେନ୍କୁ ପିଟି ଆଗକୁ ଚାଲି ଯାଇଥାନ୍ତା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏତେଟା କ୍ଷୟକ୍ଷତି ହୋଇନଥାନ୍ତା। କାରଣ ଆମେ ଦେଖିଲେ ଯେତେବେଳେ କରମଣ୍ଡଳ ବାଡ଼େଇ ହୋଇଛି, ତାର ଦୁଇଟି ବଗି ଅନ୍ୟ ଏକ ଟ୍ରାକ୍କୁ ଚାଲି ଆସୁଥିଲା ଏବଂ ଠିକ୍ ସେହି ସମୟରେ ହିଁ ଅନ୍ୟ ଏକ ଟ୍ରେନ୍ ଯାଉଥିଲା ଏବଂ ଯାହା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଗୋଟେ ସିରିଜ୍ ଦୁର୍ଘଟଣା ଭଳି ଆମକୁ ଲାଗିଲା ବା ଆମେ ଚିତ୍ର ଯାହା ଦେଖିଲେ। ଅଜେଶ, ବର୍ତ୍ତମାନ ଏ ତ ପ୍ରାଥମିକ ତଦନ୍ତ, ପରବର୍ତ୍ତୀ ତଦନ୍ତ କ'ଣ ହେବ ଆଗକୁ, ସେ ନେଇ କ'ଣ ସବୁ ରୁହେ ଏସ୍ଓପି ସବୁ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆସିଛି, ୟାର ଭିତରେ ମଧ୍ୟ ସେଫ୍ଟି ରେଲୱେ ସେଫ୍ଟି ରିପୋର୍ଟ ମଧ୍ୟ ଆସିବ। ତାର ଭିତରେ ଆଜି ଦେଖିବେ ରେଲୱେ ମିନିଷ୍ଟର ମଧ୍ୟ ଆଜି ଯାହାକି ଦେଖିବେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଯଦି ତାଙ୍କୁ ଆମେ ତଥ୍ୟକୁ ଆଧାର କରିବା, ତାଙ୍କ ବୟାନକୁ ଆଧାର କରିବା, ହୁଏତ ଏ ରିପୋର୍ଟ ଉପରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ମଧ୍ୟ ହୋଇପାରେ, ଯୋଉମାନେ କି ଦୋଷୀ ସାବ୍ୟସ୍ତ ହୁଅନ୍ତି। ଗତକାଲି ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଦୋଷୀକୁ କୌଣସି ଛଡାଯିବ ନାହିଁ, ଯିଏ ଦୋଷୀ ତାପରେ ଆକ୍ସନ ହବ। ଏଠି ପ୍ରଥମ କଥା ହଉଛି ଦୋଷୀ ଏ ଘଟଣାରେ କିଏ? ଯଦି ସିଗ୍ନାଲ ଜନିତ ତ୍ରୁଟି ରହିଥାଏ ସେଠି, ଯାହା ସିଗ୍ନାଲ ଜନିତ ତ୍ରୁଟି ଏଟା ମନୁଷ୍ୟକୃତ ନା କୌଣସି ଟେକ୍ନିକାଲ ଇଏ ପାଇଁ ସିଗ୍ନାଲ ଜନିତ ତ୍ରୁଟି ହୋଇଛି? କାରଣ ଦୁଇଟି ଟ୍ରାକକୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିଲା, ଯାହାକି ବର୍ତ୍ତମାନ ମଧ୍ୟ କୁହାଯାଉଛି ଦୁଇଟି ଗାଡି ବା ଯଶବନ୍ତପୁର ଏକ୍ସପ୍ରେସକୁ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ ସିଗ୍ନାଲ ମିଳିଥିଲା। ତେଣୁ ଯେହେତୁ ଯେତେବେଳେ ଗ୍ରୀନ ସିଗ୍ନାଲ ମିଳିଥିଲା, ଉଭୟ ଉଭୟଙ୍କ ସ୍ପିଡରେ ମଧ୍ୟ, ଉଭୟ କରମଣ୍ଡଳ ଏକ୍ସପ୍ରେସ 128 କିଲୋମିଟର ସ୍ପିଡରେ ଯାଉଥିଲା, କାରଣ ଅନ୍ୟପଟେ ଦେଖିବେ ଯଶବନ୍ତପୁର ଏକ୍ସପ୍ରେସ 126 କିଲୋମିଟର ସ୍ପିଡରେ ମଧ୍ୟ ଆସୁଥିଲା। ତେଣୁ ଯେତେବେଳେ ଗ୍ରୀନ ସିଗ୍ନାଲ ପାଇଛନ୍ତି, ଉଭୟ ଟ୍ରେନ ତାଙ୍କ ବେଗରେ ବା ଯେତିକି ବେଗରେ ଯିବା କଥା ସେ ମଧ୍ୟ ଯାଉଛନ୍ତି। ତେଣୁ ଯେତେବେଳେ ସେଇ ଯୋଉ ସିଗ୍ନାଲ ଜନିତ ତ୍ରୁଟି ଆଗକୁ ଯେତେବେଳେ ଲୁପ୍ ଲାଇନରେ ଛିଡା ହୋଇଛି ଗାଡି, ତେଣୁ ଏ ଗାଡିକୁ ଯେତେବେଳେ ଯାଇ ଲୁପ୍ ଲାଇନ ଯାଇ ଧକ୍କା ଦଉଛି, ସେ ଘଟଣା ସେଇଠି ଅଟକିଛି ଯେ କାହିଁକି ଲୁପ୍ ଲାଇନ ଗଲା, ସେତେବେଳେ ଯଦି ଗ୍ରୀନ ସିଗ୍ନାଲ ମିଳିଥିଲା ସିଧା ଲାଇନରେ ନ ଯାଇ କାହିଁକି ସେପଟକୁ ଯାଇଥିଲା, ନା କିମ୍ବା କୌଣସି ସେଠାରେ ରେଡ୍ ସିଗ୍ନାଲ ଦିଆହେବାକୁ ଚାହିଁଛି, କୌଣସି ହୁଏତ ସିଗ୍ନାଲ ଆସିପାରି ନଥିବ ଯେ ଗ୍ରୀନ ସିଗ୍ନାଲ ଦେଖନ୍ତୁ, ଏଠି ମଧ୍ୟ କିଛି ଟେକ୍ନିକାଲ ଏରର ମଧ୍ୟ ରହିଥାଇପାରେ, ଏକଥା ମଧ୍ୟ ସମ୍ଭବତଃ ମଧ୍ୟ କୁହାଯାଇପାରେ, ଆଶଙ୍କା ମଧ୍ୟ ରହୁଛି। ତେଣୁ ଯେତେବେଳେ ଉଭୟ ଗ୍ରୀନ ସିଗ୍ନାଲ ପାଇଛନ୍ତି, ତେଣୁ ସେ ଟ୍ରେନ୍ ଉଭୟଙ୍କ ମଧ୍ୟ ଯାଇଛନ୍ତି, ଦୁଇଟି ଟ୍ରେନ୍ ମଧ୍ୟ ଉଭୟ ଲାଇନରେ ମଧ୍ୟ ଯାଇଛନ୍ତି। କିନ୍ତୁ ଏଠି ଯେତେବେଳେ ଘଟଣା ପ୍ରିଲିମିନାରୀ ରିପୋର୍ଟ ଏହା ଆସୁଛି, ଅନୁସନ୍ଧାନ ମଧ୍ୟ କରାଯାଉଛି ଯେ ଘଟଣା ପଛରେ ସମ୍ଭବତଃ ଦାୟୀ କିଏ। ହୁଏତ ଦେଖିବେ ଆଜି ଯେତେବେଳେ ରେଳବାଇ ମନ୍ତ୍ରୀ, କେନ୍ଦ୍ର ରେଳବାଇ ମନ୍ତ୍ରୀ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, ସମସ୍ତ ଘଟଣା ଦେଖିବେ ଗୋଟେ ଯେହେତୁ ପୁନରୁଦ୍ଧାର ଚାଲିଛି, ରିଷ୍ଟୋରେସନ ଚାଲିଛି, ତାହା ମଧ୍ୟ ସ୍ୱାଭାବିକ ହେବ। ୟାର ଭିତରେ ଆହତଙ୍କ ଚିକିତ୍ସା, ମୃତାହତକୁ କମ୍ପେନସେସନ ଦେବା, ସେ ନେଇ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। ୟାର ଭିତରେ ହୁଏତ ପ୍ରଥମ ଦେଖିବେ ଉଭୟ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର ରେଳବାଇଙ୍କ ମନ୍ତ୍ରୀଙ୍କ କଥା କୁହନ୍ତୁ, ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ଦେଖିଲେ ସେତେବେଳେ ପ୍ରାଥମିକତା ଥିଲା ଯେ କି ରିଷ୍ଟୋରେସନ କାମ, ଅନ୍ୟପଟେ ଦେଖି ପୁନରୁଦ୍ଧାର କାମ, ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବେ ଚିକିତ୍ସା ଦେବା ଏବଂ ଯୋଉମାନେ ସେମାନଙ୍କୁ ମେଡିକାଲ ଆଣି ପହଞ୍ଚେଇବା, ଘରେ ପହଞ୍ଚେଇବା, ତା ପ୍ରାଥମିକତା ଥିଲା। ହୁଏତ ଏ କାମ ସମ୍ଭବତଃ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ରିଷ୍ଟୋରେସନ ମଧ୍ୟ ଚାଲିଛି। ଏବେ ବର୍ତ୍ତମାନ ଯୋଉ ଘଟଣାର କାରଣ ଖୋଜା ଚାଲିଛି ଯେ ଘଟଣା ପଛରେ ଦାୟୀ କିଏ, ଦୁର୍ଘଟଣା ପଛରେ ପ୍ରକୃତ ଦାୟୀ କିଏ, ଏଠାରେ ଯୋଉ ସିଗ୍ନାଲ ଯୋଉ ତ୍ରୁଟି ଉପୁଜିଲା ଏଟା ଟେକ୍ନିକାଲ ନା ହ୍ୟୁମାନ ଏରର, ଏଇଟା ବର୍ତ୍ତମାନ ସବୁଠୁ ଗୋଟେ ବଡ କଥା। ଏ ନେଇ ଯେତେବେଳେ କାରଣ ଖୋଜା ଚାଲିଛି, ଏ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ରିପୋର୍ଟ ଦେଖି ପ୍ରିଲିମିନାରୀ ରିପୋର୍ଟ ଯେହେତୁ ଆସି ସାରିଛି ଏଇ ଘଟଣା ଯେ କି କରମଣ୍ଡଳ ଏକ୍ସପ୍ରେସ ଯୋଉ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା, ତାର କିଛି ବଗି ଲାଇନଚ୍ୟୁତ ହୋଇ ଅଲଗା ଲାଇନକୁ ପଡିଥିଲା, ଯାହାଦ୍ୱାରା କି କ୍ଷତିଗ୍ରସ୍ତ ହୋଇଥିଲା ଯଶବନ୍ତପୁର ଏକ୍ସପ୍ରେସ। ଏହା ହଉଛି ପ୍ରିଲିମିନାରୀ ରିପୋର୍ଟ। ହୁଏତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରିପୋର୍ଟ ଆସିବ, ହୁଏତ ଏ ନେଇ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ହୁଏତ ରିପୋର୍ଟ ଆସିଲା ପରେ ହିଁ ଅନ୍ୟମାନେ ଯୋଉମାନେ ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଯୋଉମାନଙ୍କ ସେଇ ସମୟରେ ଦୋଷ ଥିଲା କିମ୍ବା ସେମାନେ ଦାୟିତ୍ୱରେ ଥିଲେ, ସେଇ ସମୟରେ ଡ୍ୟୁଟିରେ ଥିଲେ, ହୁଏତ ସେମାନଙ୍କ ଉପରେ ଆକ୍ସନ ମଧ୍ୟ ହୋଇପାରେ।
ଆଚ୍ଛା ଅଜେଶ, ତଦନ୍ତରେ ତ ଅନେକ ଲୋକ ପଚରା ଉଚରାର ସାମ୍ନା କରିବେ, ତଥାପି ପଚରା ଉଚରାର ପରିସରକୁ କିଏ କିଏ ସବୁ ଆସିପାରନ୍ତି? ଷ୍ଟେସନ ମାଷ୍ଟର ଏମାନେ ତ ନିଶ୍ଚୟ ଆସିବେ, ତା ବାଦ ଆଉ କ'ଣ ସବୁ ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରକାର କୁହାଯାଉଛି ଯେହେତୁ ଗ୍ରୀନ ସିଗନାଲ ଥିଲା, ବର୍ତ୍ତମାନ ସେଇ ଷ୍ଟେସନରେ ଯୋଉମାନେ ଥିଲେ ଦାୟିତ୍ୱରେ ହୁଏତ ସେମାନଙ୍କର ହିଁ ପ୍ରମୁଖ କାର୍ଯ୍ୟ ମଧ୍ୟ ରହୁଛି। ଯୋଉମାନେ ସିଗ୍ନାଲ ମ୍ୟାନ ଥିଲେ କିମ୍ବା ଯୋଉମାନେ ଷ୍ଟେସନ ମାଷ୍ଟର ଥାଇପାରନ୍ତି, ସେମାନେ ହିଁ ଗୋଟେ ତଦନ୍ତର ପରିସରଭୁକ୍ତ ମଧ୍ୟ ହୋଇପାରନ୍ତି, କାରଣ ପ୍ରମୁଖ କାର୍ଯ୍ୟ ମଧ୍ୟ ସେମାନଙ୍କର ଥିଲା। ଯେହେତୁ ଅନ୍ୟପଟେ ଦେଖିବେ ଯେହେତୁ ଟ୍ରେନ ଯୋଉମାନେ ଡ୍ରାଇଭର କୁହନ୍ତୁ କିମ୍ବା ଅନ୍ୟ ଆନୁଷଙ୍ଗିକ ଯୋଉମାନେ ଅନ୍ୟ ଅଫିସର ମାନେ ରହିଛନ୍ତି, ହୁଏତ ସେମାନେ ଗ୍ରୀନ ସିଗନାଲ ପାଇଥିବା ହେତୁ ନିଜ ଟ୍ରାକରେ ମଧ୍ୟ ଆଗକୁ ବଢିଥିଲେ। ଯେହେତୁ ତାଙ୍କର ସ୍ପିଡ ଲିମିଟ ଯାହା ଥିଲା କିମ୍ବା ସେମାନେ ଯେହେତୁ ଗ୍ରୀନ ସିଗନାଲ ପାଇଛନ୍ତି, ଟ୍ରେନ ମଧ୍ୟ ଆଗକୁ ବଢିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଦୁର୍ଘଟଣାର ମଧ୍ୟ ଶିକାର ହୋଇଛନ୍ତି, ଦେଖିବେ ଯୋଉ ମଧ୍ୟ ପାଇଲଟ ମଧ୍ୟ ଦୁର୍ଘଟଣାର ମଧ୍ୟ ଶିକାର ହୋଇଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ଭବତଃ ସୁସ୍ଥ ହେଲା ପରେ ହୁଏତ ସେମାନଙ୍କ ନିକଟରୁ କିଛି ଇନଫର୍ମେସନ ମିଳିପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ଦେଖିବେ ତା ଯୋଉ ଷ୍ଟେସନ ମାଷ୍ଟରଙ୍କ କଥା କୁହନ୍ତୁ, ସିଗ୍ନାଲ ମ୍ୟାନ କଥା କୁହନ୍ତୁ, ଷ୍ଟେସନର ଏଇ ଯୋଉ ଆନୁଷଙ୍ଗିକ ଘଟଣା ସହିତ ଜଡିତ ଯୋଉମାନେ ରହିଛନ୍ତି ସେମାନଙ୍କୁ ହିଁ ତଦନ୍ତ ପରିସରଭୁକ୍ତ ବନାଯିବ।
ବିଲକୁଲ, ଏ ତ ପ୍ରାଥମିକ ତଦନ୍ତର ରିପୋର୍ଟ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ଅଗ୍ରଗତି କରିବ ଏବଂ ସମ୍ପୂର୍ଣ୍ଣ ହେବ, ବାସ୍ତବରେ କ'ଣ ତ୍ରୁଟି ଥିଲା, କାହିଁକି ଏଭଳି ଏକ ଅଘଟଣ ବା ଦୁର୍ଘଟଣା ଘଟିଗଲା, ସବୁକିଛି ସ୍ପଷ୍ଟ ହୋଇପାରେ, ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ସେମାନେ।
ବହୁତ ବହୁତ ଧନ୍ୟବାଦ ଅଜେଶ। ତେବେ ଦର୍ଶକ ବନ୍ଧୁ, କରମଣ୍ଡଳକୁ ଥିଲା ଗ୍ରୀନ ସିଗନାଲ, କାରଣ କିଛି ଦିନ ହେଲାଣି ଚର୍ଚ୍ଚା ଲାଗି ରହିଛି ବା 2 ଦିନ ହେଲାଣି ଚର୍ଚ୍ଚା ଲାଗି ରହିଛି କି ଦୁର୍ଘଟଣା କାହିଁକି ହେଲା, ବାସ୍ତବରେ ମନୁଷ୍ୟକୃତ ନା କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଥିଲା। କରମଣ୍ଡଳକୁ ଥିଲା ଗ୍ରୀନ ସିଗନାଲ। ବର୍ତ୍ତମାନ ସମୟର ଏଇ ବଡ଼ ଖବର ଆସୁଛି ଏବଂ ରେଳବାଇ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି, ଅର୍ଥାତ୍ ସିଗ୍ନାଲରେ ହିଁ ତ୍ରୁଟି ଥିଲା ଏବଂ ସିଗ୍ନାଲ ପାଇବା ପରେ ହିଁ କରମଣ୍ଡଳ ଟ୍ରେନ୍ ଯାହା କୁହାଯାଉଛି 128 କିଲୋମିଟର ବେଗରେ ଗତି କରୁଥିଲା ଏବଂ ସେହି ଗତିକୁ ବଜାୟ ରଖିଥିଲା, ଅର୍ଥାତ୍ ଗ୍ରୀନ ସିଗନାଲ ମିଳିଥିଲା, ସେହି ଟ୍ରାକ୍ରୁ ଯିବା ପାଇଁ କରମଣ୍ଡଳକୁ ଗ୍ରୀନ ସିଗନାଲ ଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ରେଳବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି, ଅର୍ଥାତ୍ ସିଗ୍ନାଲ ପାଇବା ପରେ ହିଁ ଆଗକୁ ବଢ଼ିଥିଲା କରମଣ୍ଡଳ। ସେହିଭଳି ଅନ୍ୟ ଏକ ଲାଇନ୍ରେ ଆସୁଥିବା ଟ୍ରେନ୍ ମଧ୍ୟ, ହାୱଡ଼ା ଯଶବନ୍ତପୁର ଟ୍ରେନ୍ ମଧ୍ୟ ଗ୍ରୀନ ସିଗନାଲ ପାଇବା ପରେ ହିଁ ଆଗକୁ ବଢ଼ିଥିଲା। ତେଣୁ ସିଗ୍ନାଲରେ ହିଁ କୌଣସି ପ୍ରକାର ତ୍ରୁଟି ଥିଲା, ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହେଉଛି। ଅନ୍ୟପଟେ ଆପଣମାନେ ଯେମିତି ଚିତ୍ରରେ ମଧ୍ୟ ଦେଖୁଥିଲେ ଏବଂ ପୂର୍ବରୁ ଆମେ ଗ୍ରାଫିକ୍ସ ଜରିଆରେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କି ଗୋଟିଏ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ମାଲଗାଡ଼ି ଏବଂ ମାଲଗାଡ଼ିରେ ଲୁହା ବୋଝେଇ ରହିଥିଲା। ଯଦି ମାଲଗାଡ଼ି ଖାଲି ହୋଇଥାନ୍ତା, ସମ୍ଭବତଃ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇ ଦିଆ ହୋଇଥାନ୍ତା।